ଆପଣ ଯଦି କେବେ କାହାଠୁ ଋଣ ନେଉଛନ୍ତି, ତାହେଲେ କ'ଣ ଚାହୁଁଛନ୍ତି? ଋଣ ଜଲ୍ଦି ଫେରେଇବି ନା ଟିକେ ବିଳମ୍ବରେ ଫେରେଇବି? ମୋ ହିସାବରେ 30-40 ବର୍ଷ ପରେ ଫେରେଇବି, ମୋ ଇଚ୍ଛା ଯେବେ ହେବ ସେବେ ଫେରେଇବି, ଏମିତି ଭାବୁଛନ୍ତି କି? ଗୋଟେ କଥା ମନେ ରଖନ୍ତୁ, ଯେତେ ଦିନ ପରେ ଫେରେଇବେ ସେତେ ଦିନ ସୁଧ ବଢ଼ି ଚାଲିଥିବ। ଜଲ୍ଦି ଜଲ୍ଦି ଫେରେଇ ଦେବାଟା ହିଁ ଭଲ। ଟିକେ ଭାବନ୍ତୁ, କ'ଣ ପାଇଁ ଦେହ ମିଳିଛି, କ'ଣ ପାଇଁ ସମୟ ମିଳିଛି, କ'ଣ ପାଇଁ ନିଶ୍ୱାସ ମିଳିଛି? ଏ ସବୁ କିଛି ଯାହା ମିଳିଛି ସବୁ ଋଣ ରୂପରେ ହିଁ ମିଳିଛି। ତାର ବ୍ୟବହାର ମୁକ୍ତି ପାଇଁ କରିବ। ୟାକୁ ଆପଣ ଋଣ କହିପାରିବେ ୟା ତ ଉପହାର ବି କହିପାରିବେ। କିନ୍ତୁ ଗୋଟେ କଥା ଏଠି ପୁରା ସୁନିଶ୍ଚିତ, ସେସବୁ ପର ଜିନିଷ ଅଟେ। ଯଦି ତୁମକୁ ମିଳିଛି, ତାର ବ୍ୟବହାର କରିନିଅ, କାହିଁକିନା ସବୁଦିନ ପାଇଁ ଦିଆଯାଏନି ନା।